ସମୁଦୁଣୀ ତୁ ଆଉ କିଏ ଖୁସି ହଉଛି?
ଆଉ ଖୁସି ହଉଛି। ସମୁଦୁଣୀ।
ତୁ ତ ବୋପା ପୁଅ ଯୋଡ଼ାକ ଭଡ଼ା ପାଇଛ ରେ। ଗୋଟିଏ ଖର୍ଚ୍ଚରେ ବୋପା ପୁଅ ଯୋଡ଼ାକ ନେଇକି ପଳେଇବ। ତୁ ତା ପୁଅକୁ ବାହା, ତା ଝିଅକୁ ବାହା, ମୁଁ ତା ମାଆକୁ ନେଇକି ପଳେଇବି।
ଆରେ ଦଳେଇ, ତୋର ଆଉ ବୟସ ଅଛି ବାହା ହେବାକୁ? କାହିଁକି? ତୋର ରେଟ୍ ଅଛି ନା ଡେଟ୍ ଅଛି ନା କ୍ୱାଲିଟି ଅଛି ନା ଫେସ୍ ଅଛି?
ମାର୍କେଟରେ ବି ସେଲ୍ ନାହିଁ।
କଣ ଅଛି?
ମୋ ଦାନ୍ତ ଅଛି।
ଆମ ଦାନ୍ତ ଅଛି, ତୋ ଦାନ୍ତ। ହଉ, ଏଇ ସମୟରେ ପ୍ରଭାତ ହେଇଯାଇଛି ଆଜ୍ଞା।
ଆରେ କଳେଇ ଉଦ୍ଧାର।
ଦୁର୍ବାସା ଋଷି ଦେଇଥିବା ଅଭିଶାପଟା ଫଳିଲା ଦେହରେ ଘୋଟକୀର।
ହଁ।
ସାଙ୍ଗେ ସାଙ୍ଗେ ଉର୍ବଶୀ ଘୋଟକୀ ରୂପକୁ ଧାରଣ କଲେ। ରାଜା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏ ସୁନ୍ଦରୀ ଯାହା କହିଥିଲେ ଠିକ କହିଥିଲେ।
ଠିକ କହୁଥିଲ।
ରାଜା କଲେ କଣ ଦେଖିଲେ, ରାଜାଙ୍କର ଅନେକ ଅଶ୍ୱ ଅଛି, ତା ଭିତରେ ଯଦି ଗୋଟିଏ ଘୋଟକୀ ନେଇକି ବାନ୍ଧିଦେବି,
କଣ? ଅଛନ୍ତି।
ବାନ୍ଧିଦେବି।
ତାହେଲେ ସମସ୍ତ ଅଶ୍ୱମାନେ ମିଶିକରି ୟାକୁ ପାଦରେ ଦଳିଦେବେ।
ଧରିଦେବେ।
ନା, ରାଜା କଲେ କଣ, ଅନେକ ଦୂର ଘୋଟ ଘୋଡ଼ାଶାଳରୁ ଛାଡ଼ି ଅନେକ ଦୂରରେ ବାନ୍ଧିଦେଲେ।
କଣ କଲେ? ଛାଡ଼ି। ହଁ।
ଘୋଟକିଟି ବନ୍ଧା ହେଇଛି। ଏଣେ ଘଟଣା ହେଲା କଣ ନା, ଆକାଶ ମାର୍ଗରେ କଳହ ପ୍ରିୟ ନାରଦ ପ୍ରତ୍ୟେକ ରାଜ୍ୟର ସୁଖ ଦୁଃଖ ବୁଝିବା ପାଇଁ ମନଯାନରେ ପ୍ରଭୁଙ୍କର ନାମକୁ ଗାଇ ଚାଲିଛନ୍ତି।
କଣ ହେଲା? ହଁ। ନାରଦ। କେମିତି?
ଯେତେବେଳେ ମନଯାନରେ ଚାଲିଛନ୍ତି, କେମିତି ଚାଲିଛନ୍ତି?
ହଁ। କେମିତି?
ଆପଣମାନଙ୍କର ଗାୟକ ବିଶାରଦ ମାର୍କଣ୍ଡୀୟ ବାହିନୀପତି ଗୋଟିଏ ପଦ ଲେଖିଲେ। ଯାଉଛନ୍ତି, ପ୍ରଭୁଙ୍କର ନାମକୁ ଗାଇଲେ। କେମିତି ଗଲେ? ଭାଜାରେ ମାନ ବୃନ୍ଦା ବନ ବନ ବିହାରୀ, ଭାଜାରେ ମନ ବୃନ୍ଦାବନ
ବିହାରୀ।
ଏଇ ଯଶୋଦା ହୃଦୟ ଚନ୍ଦନ, ଏଇ ଯଶୋଦା ହୃଦୟ ଚନ୍ଦନ, ଏଇ ମୁରଲୀ ଧାରୀ ଭାଜାରେ ମନ,
ବିହାରୀ।
ଭାଜାରେ ମନ ବନ ବନ ବିହାରୀ। ଶିଖି ପୁଛିଆ ଚୁଡ଼ିଆ ଗୋବର ଧନ ତୋଳିଆ, ଏଇ ଶିଖି ପୁଛିଆ ଚୁଡ଼ିଆ ଗୋବର ଧନ ତୋଳିଆ, ଏଇ ରାଧାରାଣୀ ପ୍ରାଣ ଧନ, ଏ ରାଧାରାଣୀ ପ୍ରାଣ ଧନ, ଏଇ ବାଙ୍କ ବିହାରୀ ଭାଜାରେ ମନ ବୃନ୍ଦା। ଆଉ ବସି ଶୁଣୁଥିଲେ ମୋର ପଣ୍ଡିତ ପ୍ରବର, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ଓ ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଓ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଉ ଏ ସମୟ, ଆରେ ଏ ସମୟ ରାଜା ଆଜ୍ଞା ହେମନ୍ତ କରିଲେ, ଘୋଟକିଟିକୁ ଧୀରେ ଧୀରେ ବାନ୍ଧି ସେ ରଖିଲେ। ଆଉ ଏ ସମୟ ଦେବର୍ଷି ଯେ ଏମନ୍ତ କରିଲେ, ଆଉ ମନ ଜାନରେ ଯାଉନ ଦେଖିଲ ସେ ବେଲେ, ଆଉ ଘୋଟକିକୁ ଦେଖି ଆଜି ଆଶ୍ଚର୍ଯ୍ୟ ହୋଇଲେ, ଆଉ ମନର କଥାକୁ ମନେ ଚାପିଲ ସେ ଦେଲେ। ଏଇ ଶୁଣିବେ ସୁଜ୍ଞାନୀ ମୋର ନରବର, ଆଉ ଯାହା ଦରବାରେ ଆଜି ନ୍ୟାୟ କାରବାର, ଆଉ ଯାହା ଦୟା କରିଛନ୍ତି ପରମ ଈଶ୍ୱର।
ଜୁମ୍ କରିକି କରୁଛି ମୁଁ ଆଉ କେମିତି ରହିବି? ଆରେ ୟାର, ତମେ ବୁଝେଇଲ ଆହୁରି ଟେକିଲୁ ତ କ୍ୟାମେରା ଆହୁରି ଟେକିକି ଏମିତି କରିକି କରୁନୁ ଲୋକ
ଯେତେବେଳେ ଚାଲି ଯାଇଛନ୍ତି
ଆହା।
ମୁଁ କଣ କରିପାରିବି?
ମନଯାନରେ ଦେବର୍ଷି ଦେଖିଦେଲେ, ଦେବର୍ଷି ଦେଖିଦେଲେ ଉଜ୍ଜୟିନୀ ରାଜ୍ୟର ଆଶ୍ଚର୍ଯ୍ୟ କଥା,
ସିଏ ମୋତେ ଫୋନ କଲା ଖାଲି ବଇଥାଉ।
ଆଶ୍ଚର୍ଯ୍ୟ।
ଏଟା ଘୋଟକିଟା କଣ ଏକାକୀ ବନ୍ଧା ହେଇଛି।
ଆଉ ଡବଲ ପଳେଇଲା
ମନରେ ସନ୍ଦେହ ସୃଷ୍ଟି ହେଲା, ସନ୍ଦେହ ଜାତ ହେଲା ଦେବର୍ଷିଙ୍କର।
ଦେବର୍ଷିଙ୍କର।
ଆଜି ରାତିକ ପାଇଁ ମୁଁ ଉଜ୍ଜୟିନୀ ରାଜ୍ୟର ରାଜାଙ୍କ ନିକଟରେ ଅତିଥି ସତ୍କାର ହୋଇ ଏ ଘୋଟକିଟାର ବୁଝିବାର କାରଣଟା ଟିକେ ବୁଝିବି, ତାପରେ ଯାଇକି ମୁଁ ଏଠୁ ଯିବି।
ଏବେ ଯିବି।
ଆଜ୍ଞା, ଦେବର୍ଷି ନାରଦ କଳହ ପ୍ରିୟ।
ଆହା।
ସେଦିନ କଲେ କଣ, ରାଜାଙ୍କ ଦରବାରରେ ରହି ଅତିଥି ସତ୍କାର ପାଇଁ ସମସ୍ତ ରାଜ୍ୟରେ ଶୋଇଗଲା ପରେ ଦେବର୍ଷି ନାରଦ ଦେଖିଲେ, ଜାଗ୍ରତ ରହିଲେ କେବଳ ଦେବର୍ଷି ନାରଦ।
ହଁ। ହଁ। ଦେବର୍ଷି ନାରଦ।
ଘୋଟକିଟାକୁ ଲକ୍ଷ୍ୟ ପକେଇଦେଲେ, ଦେଖିଲେ ଘୋଟକିଟା ଧୀରେ ଧୀରେ ରାତ୍ର ହୋଇଯିବାରୁ ସୁନ୍ଦର ରୂପକୁ ଧାରଣ କଲା।
ଆହା। ଆ।
ହେଉଛି ସ୍ୱର୍ଗର ନାୟିକା, ଇଏ ହେଉଛି ଉର୍ବଶୀ, ଇଏ ଦୁର୍ବାସାଙ୍କର ଅଭିଶପ୍ତା ନାରୀ। ନା ନାରାୟଣ ନାରାୟଣ। ଯଦି ଏ ଉର୍ବଶୀ ଏ ମର୍ତ୍ତ୍ୟ କାନନରେ ବାସ କରିବ, ତାହେଲେ ମନୁଷ୍ୟମାନେ ସ୍ପର୍ଶ ନିଶ୍ଚିତ କରିବେ। ରାଜା ସିନା ଶପଥ କରିଛନ୍ତି ବୋଲି ଅଙ୍ଗ ସ୍ପର୍ଶ କରୁନାହାନ୍ତି, ଯଦି କୋଉ ଦିନ ହିଁ ଆପେ ଆପେ ଅଙ୍ଗ ସ୍ପର୍ଶ ହେଇଯାଏ, ତାହେଲେ ରାଜା ପୋଡ଼ି ଜଳି ପାଂଶ ହେଇଯିବେ। ତାହେଲେ କଣ ରାଜା ଭୁଲ କରିଥିଲେ କି ନରମାନେ ଭୁଲ କରିଥିଲେ? ନା, ଦୁର୍ବାସାଙ୍କୁ ଗାଳି କରିଥିବାରୁ ଉର୍ବଶୀ ଆଜି ଏ ଘଟଣା ଭୋଗୁଛି। ଏ ଅଭିଶାପ ଦୁର୍ବାସା ଦେଇଛନ୍ତି, କିନ୍ତୁ ନରମାନଙ୍କ ପାଇଁ ଏ ନୁହଁ। ୟାକୁ କେମିତି ଏଠୁ ମୁକ୍ତି କରି ମୁଁ ସ୍ୱର୍ଗକୁ ନେବି। କଳହ ପ୍ରିୟ ନାରଦ ଏମନ୍ତ କରିଲେ, କଳହ ପ୍ରିୟ ନାରଦ ଏମନ୍ତ କରିଲେ, ଆଉ ଦ୍ୱାରକା ଠାକୁର କେଶବ ନିକଟ ପହଞ୍ଚିଲେ, ଆଉ ସତ ମିଛ ମିଛ ସତ ସବୁ ସେ କହିଲେ, ଆଉ ରାଜାଙ୍କ ନାଁରେ ମିଛ ସତକୁ କହିଲେ, ଆଉ ଶୁଣିଲେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଆଉ ଉର୍ବଶୀ ଉଦ୍ଧାର କଥା କରିବି ବର୍ଣ୍ଣନ, ଆଉ ଯାହା କୃଷ୍ଣ ପ୍ରସାଦ ବସୁଆ ଲେଖ ନିରଗୁଣ, ଆଉ କବି ମଞ୍ଜୁଳ ଓଡ଼ିଶା ସାହିତ୍ୟ ଲିଖନ, ଆଉ ସଂସ୍କୃତ ସାହିତ୍ୟ କଥା ସଂସ୍କୃତିର କଳା, ଆଉ ସଂସାର ଭିତରେ ନାମ ନେଇଥିବେ ଆଲ୍ଲାହ। ଏଇ କବି ଶୁଣୁଥିବେ ମୋର ପଣ୍ଡିତ ପ୍ରବର, ଆଉ ଯାହା ଦରବାରେ ଆଜି ନ୍ୟାୟ କାରବାର, ଆଉ କହିବା ଗାଇବା ଗୋଟି ନୁହଁ ସହଜ, ଏଇ କହୁଥିଲେ ଗାଉଥିଲେ ଲାଗଇ ମଉଜ, ଆଉ କହିବା ଗାଇବାରେ ଥିବ ଅନେକ ଦୋଷାଦୋଷ, ଆଉ କ୍ଷମା ଗୁଣେ କ୍ଷମିବେ ମୋ ସକଳ ବିଦୁଷ। ଏଇ ସମୟରେ କଳହପ୍ରିୟ ନାରଦ ଭଗବାନଙ୍କୁ ମିଛ ସତ କହିବା ପାଇଁ ଆଉ ନିଜ ଗୃହକୁ ନ ଫେରି ଚାଲିଲେ ଦ୍ୱାରକାଧିପତି ଭଗବାନ କୃଷ୍ଣଙ୍କ ନିକଟକୁ। ଭଗବାନଙ୍କର ନାମକୁ ଗାଇ ଗାଇ ଦ୍ୱାରକାଧିପତି ଭଗବାନ କୃଷ୍ଣଙ୍କ ନିକଟକୁ ଚାଲିଲେ।
ତୁମେ ଦେବକୀ ନନ୍ଦନ ଯଶୋଦା ଧନ, ପ୍ରଭୁ ରାଧା ମନ କଲ ଚୋରି। ନାଚରେ ନାଚରେ ମୋର ମୁରଲୀ ଧରି, ନାଚରେ ନାଚରେ ମୋର ମୁରଲୀ ଧାରୀ, ନାଚରେ ନାଚରେ ମୋର ମୁରଲୀ ଧାରୀ, ନାଚରେ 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 ମୋର ମୁରଲୀ ଧାରୀ। ଦେବକୀ ନନ୍ଦନ ଯଶୋଦାର ଧନ, ତୁମେ ରାଧା ମନ କଲ ଚୋରି, ନାଚରେ ନାଚରେ ମୋର ମୁରଲୀ ଧାରୀ, ନାଚରେ
ଆଜ୍ଞା ଏମନ୍ତ କରିଲେ। ଏଇ ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ଚଳିଲେ। ଆଉ ଜୟ ଜୟ ଜଗନ୍ନାଥ ଚଳୁ ଜ୍ୟୋତି ମୁଦ୍ରା। ଏଇ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଆଉ ନାଚୁଆ ଠାକୁର ତୁମେ କପଟି ଠାକୁର, ଆଉ କେତେ ଲୀଳା ଲଗାଇ ଅଛ ଜଗତ ଠାକୁର। ଆଉ କହିବା ରଙ୍ଗେଇବା ତୁମ ମନର ଯେ କଥା, ଆଉ ଯାହା ଶୁଣିଲେ ସଂସାର ଘୁରି ଯାଏ ମଥା। ଆଉ ରଙ୍ଗିଆ ମୋହନ ଠାକୁର ଜଗତ ଠାକୁର, ଏଇ ଜଗତ ଭିତରେ ତୁମେ ବହିଛ ସତ୍ୱର। ଆଉ ରକ୍ଷା କରିବା ପାଇଁ ନାମ ପାଳନ କରତା, ଏଇ ସଂସାର ଭିତରେ କୀର୍ତ୍ତି ରଖିଲ ଯେ ଦଶା। ଆଉ ଦିନର ବାନ୍ଧବ ପ୍ରଭୁ ଦିନର ଠାକୁର, ଆଉ ଭକ୍ତ ଡାକୁଅଛି ତୁମକୁ ହୋଇ ଯେ ଅଧୀର। ଆଉ ଲୟ ଲଗାଇଅଛି ବିଭୁ ଅଭୟ ପୟର, ନାଚରେ ମୋର ମୁରଲୀ ଭାଇ। ଏଇ ସମୟରେ ଦେବର୍ଷି ନାରଦ ପ୍ରଭୁଙ୍କ ନିକଟରେ ପହଞ୍ଚିଲେ।
ହଁ,
ନାରାୟଣ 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 ନାରାୟଣ। ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ।
ପ୍ରଭୁ, ତୁମ ନିକଟକୁ ମୁଁ ଆସିଛି ପ୍ରଭୁ।
ଦେବର୍ଷି,
କି କାରଣ?
କି କାରଣେ ଆସିଲେ ଦେବର୍ଷି?
ସବୁଦିନ କହୁଛି ତ।
ହଁ ହଁ।
ନାରାୟଣ ନାରାୟଣ। ପ୍ରଭୁ, ଆପଣ ତ ଜାଣନ୍ତି ଦେବର୍ଷି ନାରଦ କିଛି ବାର୍ତ୍ତା ନନେଲେ ଆପଣଙ୍କ ନିକଟକୁ ଆସେ ନା, କିନ୍ତୁ ଆଜି ମୁଁ ଆସିଛି ଏଇଥିପାଇଁ ପ୍ରଭୁ, ଆପଣ ହଉଛନ୍ତି ଦ୍ୱାରକା ଠାକୁର ରାଜା,
ହଁ, ଆଚ୍ଛା, ହଁ ହଁ ହଁ, ରାଜା,
ଆପଣ ହଉଛନ୍ତି ଭଗବାନ କୃଷ୍ଣ।
ହଁ ହଁ
ରାଜା ହିସାବରେ ଆପଣ ପ୍ରଜାମାନଙ୍କୁ ଶାସନ କରନ୍ତି, ପ୍ରଜାମାନଙ୍କୁ ନିର୍ଦ୍ଦେଶ କରିଛନ୍ତି, ପ୍ରଜାମାନଙ୍କୁ ଘୋଷଣା କରି ଜଣାଇଛନ୍ତି।
ହଁ, ଠିକ ଅଛି, ହଁ ହଁ,
ଯଦି ଆପଣ ଏ ରାଜ୍ୟରେ ପ୍ରଜାମାନଙ୍କୁ ଦେବେ ଘୋଷଣା ଆଉ ଆପଣ ରଖିବେ ଛଅଣା।
କଣ?
କିନ୍ତୁ ପ୍ରଭୁ ଆଉ ଗୋଟିଏ କଥା ଘୋଷଣା କରିଥିଲେ, ଯିଏ ଏ ରାଜ୍ୟରେ ସର୍ବପ୍ରଥମେ ଅପୂର୍ବ ଜିନିଷ ପାଇବ ସେ ଆପଣଙ୍କୁ ସର୍ବପ୍ରଥମେ ଭେଟି ଦେବ କଥା।
ହଁ, କଣ? ହଁ ହଁ ହଁ,
କିନ୍ତୁ ପ୍ରଭୁ ନାରାୟଣ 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 ପ୍ରଭୁ,
ଦେବର୍ଷି, କଣ ହେଇଛି ଦେବର୍ଷି?
ନାରାୟଣ ନାରାୟଣ ପ୍ରଭୁ, ମୁଁ କହିବି ପ୍ରଭୁ, ଏଇ ଉଜ୍ଜୟିନୀ ରାଜ୍ୟର ରାଜା ଦଣ୍ଡୀ ସେ ଜଙ୍ଗଲ ଭିତରୁ ଏମିତି ଗୋଟିଏ ଅପୂର୍ବ ଜିନିଷ ପାଇଛନ୍ତି, ଦିବସରେ ଘୋଟକି ରାତ୍ର ଅବସ୍ଥାରେ ସୁନ୍ଦରୀ।
ଦେବର୍ଷି କୁହ। ହଁ, ବେଶ। ଦେବର୍ଷି, ଆଚ୍ଛା,
କିନ୍ତୁ ପ୍ରଭୁ ସେ ରାଜାର ଏତେ ସାହସ, ସେ ଲୁକାୟିତ କରି ରଖିଛି, ଆପଣଙ୍କୁ ଭେଟି ନ ଦେଇ ସେ କାହିଁ ଲୁକାୟିତ କରିଛି?
ଦେବର୍ଷି, ହଁ ଦେବର୍ଷି, ଏ କଣ ସତ୍ୟ?
ମୁଁ ସ୍ୱଚକ୍ଷୁରେ ଦେଖି ଆସିଲି ପ୍ରଭୁ।
ଠିକ ଅଛି ଦେବର୍ଷି।
ନାରାୟଣ ନାରାୟଣ। ଏଇଠି ଭଗବାନ କୃଷ୍ଣ କ୍ରୋଧରେ ଜର୍ଜରିତ ହେଲେ, ଡାକିଲେ କିଏ ଅଛରେ ଦୂତ?
ଆଜ୍ଞା ପ୍ରଣାମ ଗ୍ରହଣ କରନ୍ତୁ।
ଦୂତ ଆୟୁଷ୍ମାନ ଭବ।
କାହିଁକି ଡାକିଲେ କୁହନ୍ତୁ?
ଶୁଣ ଦୂତ, ସେ ଉଜ୍ଜୟିନୀ ରାଜ୍ୟର ରାଜା ଦଣ୍ଡୀର ବଡ ଗର୍ବ।
କଣ?
ଆରେ ଗୋଟେ ଅରଣ୍ୟ ଭିତରୁ ଜିନିଷ ପାଇଛି, ସେ ଦିବସରେ ହଉଛି ଘୋଟକି, ରାତିରେ ହଉଛି ସୁନ୍ଦରୀ, କିନ୍ତୁ ସେ ମତେ ଭେଟି ନ ଦେଇ ଲୁକାୟିତ ରଖିଛି।
ଆଚ୍ଛା, ହଁ ହଁ,
ଗୋଟେ କାମ କର ଦୂତ, ମୁଁ ତତେ ଏଇ କ୍ଷଣି ଏଇ ସମୟରେ ଉଜ୍ଜୟିନୀ ରାଜ୍ୟକୁ ପଠେଇବି, ମୁଁ ପତ୍ର ଲେଖିବି, ସେ ରାଜାଙ୍କୁ ଦେଇ ସେ କଣ କହିଲା ମତେ ଆସି କହିବି।
ହେଇ କଣ କରିବି? ଆଚ୍ଛା, ବେଶ, ହଁ ଆଜ୍ଞା, ଠିକ ଅଛି, ଲେଖନ୍ତୁ ଆଜ୍ଞା।
ତାହେଲେ ଶୁଣୁ ତର ତର ହୋଇ ଦ୍ୱାରକା ଠାକୁର ଲେଖିଲେ ପତ୍ରରେ ଭଲା
ଲେଖିଲେ।
ପତ୍ର ନୁହେଁ ସେ ଦଣ୍ଡି ଦରବାର ମୋହନ ମନ୍ତର, ଏଇ ମୋହନ ମନ୍ତର ମୋହନ। ଆଜ୍ଞା,
ଚାଲ।
ଏଇ ସମୟରେ କହିଦେଲେ, କହିଲେ ମୋହନ ମନ୍ତ୍ର ଲେଖିଲେ ପ୍ରଭୁ।
ହଁ
ଭଗବାନ କୃଷ୍ଣ ପତ୍ରରେ ଲେଖିଲେ,
ହଁ,
ଲେଖିଲେ।
ଉଜ୍ଜୟିନୀ ରାଜ୍ୟର ରାଜା ଦଣ୍ଡି ଜାଣିବ, ଅରଣ୍ୟ ଭିତରୁ ପାଇଥିବା ଘୋଟକିଟାକୁ ମୋ ଦୂତ ହସ୍ତରେ ଅର୍ପଣ କରିଦେବ, ଯଦି ବା ନଦିଅ ତମ ସାଙ୍ଗରେ କରିବି ତୁମର ସଂଗ୍ରାମ। ଇତି ତୁମର ଭଗବାନ କୃଷ୍ଣ ପ୍ରଭୁ। ନେ ଦୂତ, ଉଜ୍ଜୟିନୀ ରାଜ୍ୟକୁ ଯିବ, ଯାଅ ଯଥାଶୀଘ୍ର।
ଆଜ୍ଞା, ହଁ। ଉଜ୍ଜୟିନୀ ରାଜା ଦଣ୍ଡୀଙ୍କର ଜୟ ହେଉ, ଉଜ୍ଜୟିନୀ ରାଜା ଦଣ୍ଡୀଙ୍କର ଜୟ ହେଉ, ଉଜ୍ଜୟିନୀ ରାଜା ଦଣ୍ଡୀଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଆଜ୍ଞା ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। କିଏ ତୁମେ?
ମୁଁ ଭଗବାନଙ୍କର ଦୂତ,
କୋଉଠୁ ଆସିଛ?
ମୁଁ ଦ୍ୱାରକାରୁ ଆସିଛି।
ଓ, ଭଗବାନ କୃଷ୍ଣଙ୍କ ନିକଟରୁ।
ଆଜ୍ଞା।
କଣ ପାଇଁ ଆସିଛ?
ଏଇ ପତ୍ର ଆଣିକି ଆସିଛି, ପାଠ କରନ୍ତୁ ଆଜ୍ଞା।
ଭଗବାନ କୃଷ୍ଣ ମୋ ନିକଟକୁ ପତ୍ର ପଠେଇଛନ୍ତି।
ଆଜ୍ଞା।
ହଉ ତାହେଲେ ଦିଅ।
ଖାଲି ପାଣି ଗିଲାସ ଅଛି, ଦେବେ?
କାଇଁ ଲେମ୍ବୁ ପାଣି ଦେଉନା?
ନାଇଁ କି ଆସିକି ହଉଛି।
ତମକୁ କିଏ ଦଉଛି?
ଇଏ ତ ମାଗିକି ଯାଚିକି କଲ୍ୟାଣ ମାଗୁଛି, ୟାକୁ କିଏ ଲେମ୍ବୁ ପାଣି ଦବ?
ଆଜ୍ଞା।
ଆମକୁ କହୁଛି ଲେମ୍ବୁ ପାଣି ପିଇବ।
ମୁଁ ଭଗବାନଙ୍କ ଦୂତ ତ, ବହୁତ ବାଟରୁ ଆଜ୍ଞା ଆସିଛି ଆପଣଙ୍କ ପାଖକୁ। ମୁଁ କହିଲି ରାଜା ଘରକୁ ଗଲେ ଟିକେ ସରବତ ପିଇବି।
ହଉ ଦିଅ।
ନିଅନ୍ତୁ, ଶୁଣ୍ଠି ଅଛି।
କାହିଁକି
କାହିଁକି?
ଆଇଲା ବେଳକୁ ପେଟୁଟା ଟାଣୁଥିଲା ତ।
ଟାଣୁଥିଲା?
ଏଠି ହେଲେ ମିଳିବନି।
ଆରେ ଏଠି ଶୁଣ୍ଠି କୁଆଡୁ ମିଳିବ?
ଏଠି ମିଳିବନି, ଆଗ ଦୋକାନରେ ମିଳିବ।
ରାଜା ଦଣ୍ଡି ପାଠ କଲେ ପତ୍ରକୁ, ଭଗବାନ କୃଷ୍ଣ ଦେଇଥିବା ପତ୍ର ଲେଖା ଅଛି, ଉଜ୍ଜୟିନୀ ରାଜ୍ୟର ରାଜା ଦଣ୍ଡି ଜାଣିବ।
ପାଠ କରନ୍ତୁ ଆଜ୍ଞା। ହଁ। ଜାଣିବ।
ଏ କଣ କଣ ଲେଖିଛନ୍ତି ପ୍ରଭୁ? ଉଜ୍ଜୟିନୀ ରାଜ୍ୟର ରାଜା ଦଣ୍ଡି ଜାଣିବ, ଅରଣ୍ୟ ଭିତରୁ ପାଇଥିବା ଗୋଟକିଟାକୁ ମୋ ଦୂତ ହସ୍ତରେ ଅର୍ପଣ କରିଦବ।
ଜାଣିବ। ମୋରି ହାତରେ।
ଯଦି ବା ନଦିଅ, ତମ ସାଙ୍ଗରେ କରିବି ତୁମର ସଂଗ୍ରାମ।
ସଂଗ୍ରାମ।
ଇତି ତୁମର ଭଗବାନ କୃଷ୍ଣ।
କୃଷ୍ଣ।
କ୍ୟାରେ ଦୂତ ତୁ? ଆର ସମୟ ହରେଇ ଦଉଛି ସେ।
ରାଜା, तुमको देखेंगे हम। ପ୍ରଭୁ, ପ୍ରଭୁ।
ଦୂତ, ଆରେ କାନ୍ଦୁଛୁ କଣ ପାଇଁ? ଆରେ କଣ ହେଇଛି? ମୁଁ ପରା ତୋତେ ପଠେଇଥିଲି ଉଜ୍ଜୟିନୀ ରାଜ୍ୟକୁ ଯିବା ପାଇଁ।
ଦଣ୍ଡି ରାଜା କହିଲେ ଘଟକି ତ ଘଟକି ଘଟକି ଲାଞ୍ଜୁରୁ ବାଳୁଟିଏ ନେବିନି।
ଏଇ କଥା ଲେଖା ହେଇଥିଲା ବାପ, ସତ କହିଲ? କୁହନ୍ତୁ ଆପଣ।
ଆରେ ଡହରା, ଏ ତୋର ଡହରା, ମିଛ କାହିଁ କହୁଛୁ?
ଏଇଆ କହି।
ଆଉ କଣ?
ଏଇଆ କହିଲି ନା।
ହଁ, ପତ୍ରରେ ଲେଖା ହେଇଥିଲା ଏଇଆ।
ନାଇଁ, ପତ୍ରରେ ନୁହଁ।
ଆଜ୍ଞା, ମିଛ ସତ ଯୋଡି କରି ଯେତେବେଳେ ଦୂତ କହିଦେଲା, ଭଗବାନ କୃଷ୍ଣ ଆହୁରି କ୍ରୋଧରିତ ହେଇଗଲେ, ରାଗରେ ଜର୍ଜରିତ ହେଲେ।
ଏ ଆସିଲେ
କିଏ ଅଛରେ ଯାଦବ ବାହିନୀ ମାନେ?
ଏ ଧନ ଷଣ୍ଡ ମାର୍କଣ୍ଡ କାଣୀ ଷଣ୍ଡ ଆସରେ।
କଣ
କୁଆଡେ?
କୋଉଠି ବାପା ଷଣ୍ଢ କାଣି ଷଣ୍ଢ ମାର୍କଣ୍ଡ ଥିଲା ଯାଦବ ବାହିନୀଙ୍କ ମାନଙ୍କୁ?
ଆରେ ଆମର ଭଲ ନାଁ ନାହିଁ, ଭଲ ନାଁ ନାହିଁ।
ଆରେ କଣ ଷଣ୍ଢ କାଣି ଷଣ୍ଢ କହୁଛି, ମାର୍କଣ୍ଡ କଣ କହୁଛି?
ଆଉ
ଆଜ୍ଞା, ତମର ନାମ?
ଡାକିବାର କାରଣ?
ନାମ ତମେ ଯାଦବ ବାହିନୀ ମାନେ ଚାଲ, ଜୟ ଯଦୁପତି କୃଷ୍ଣଙ୍କର, ଜୟ ଯଦୁପତି କୃଷ୍ଣଙ୍କର।
ଆମେ ଯାଦବ।
ଜାଗ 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 ରେ ଯାଦବ ବାହିନୀ,
ଆରେ ଜାଗୋ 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 ରେ, ଜାଗୋ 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 ରେ, ଯାଦବ ବାହିନୀ ଜାଗୋ ରେ, ଯାଦବ ବାହିନୀ ଜାଗୋ ରେ।
ଯାଦବ ବାହିନୀ ଜାଗରେ,
ଆରେ ଜାଗୋ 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 ରେ,
ଜାଗ ଜାଗ ଜାଗରେ,
ଯାଦବ ବାହିନୀ ଜାଗୋ ରେ।
ଯାଦବ ବାହିନୀ ଜାଗରେ,
ଆରେ ଶତ୍ରୁ ସୁନ୍ଦରୀ ପଦରେ ଦଳି,
ଶତ୍ରୁ ସଂହାରୀ ପଦରେ ଧରି,
ଶତ୍ରୁ ସୁନ୍ଦରୀ ପଦରେ ଦଳି,
ଏ ଶତ୍ରୁ ସଂହାରୀ ପଦରେ ଧରି, ମାଟି ଉଠରଣ ରଙ୍ଗରେ, ମାଟି ଉଠରଣ ରଙ୍ଗରେ,
ମାଟି ଉଠରଣ ରଙ୍ଗରେ। ଆରେ ଜାଗୋ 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 ରେ, ଜାଗୋ, ଆରେ ଯାଦବ ବାହିନୀ ଜାଗୋ ରେ,
ଯାଦବ ବାହିନୀ ଜାଗରେ, ଜାଗ ଜାଗ ଜାଗରେ।
ବନ୍ଦେ ବନ୍ଦେ।
ମାତରମ୍ ମାତରମ୍, ଜିନ୍ଦାବାଦ ଜିନ୍ଦାବାଦ, ପୂରଣ ହେଉ ପୂରଣ ହେଉ।
ଇନକଲାବ ଇନକଲାବ। ଆମର ଦାବି, ଆମର ଦାବି। ଭୋଟ ଦେବ କେଉଁଠି?
ମୋ ମନ ଯେଉଁଠି।
ମୋ ଇଚ୍ଛା ଯେଉଁଠି।
ଭୋଟ ଦେବ। କଣ ତୋ ଇଚ୍ଛା, ମୁଁ ପଇସା ଦେବି, ତୋ ଇଚ୍ଛା ବାଡ଼େଇବୁ?
ଆଉ
ସେ କଣ ଭୋଟ ପ୍ରଚାର? ଆରେ ଯାଦବ ବାହିନୀ ମାନେ ଗୋଟେ ଭୋଟ ପ୍ରଚାର କରୁଥିଲେ।
ନାଇଁ, ମନେ ପଡିଲା
ଏ ମୋରି ଭାଗ୍ୟକୁ କପାଳରେ ମୋର ଗୋଡି ସବୁ ଜ୍ୟୋତିଷ।
ଆଜ୍ଞା।
ତମେ କାହିଁ ଆମକୁ ଆଣୁଛ? ଆମକୁ କାହିଁ ଆଣୁଛ?
ଆରେ ମା, ତମକୁ ଆଣିଛି ମୁଁ, ଯୋଉ ଆଣିଲା ସମୟକୁ ଆଣିଛି, ଯାହା ପାଇଁ ଆଣିଛି, ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା। ହଁ,
ଆଜ୍ଞା, କଣ କହୁନାହାନ୍ତି?
ହଁ, ଏଠି କଣ ଭୋଟ ପ୍ରଚାର ପାଇଁ ଡାକିଛି?
ଆଉ ଆମର ମୋର ଷଣ୍ଢ ଚିହ୍ନ,
ତମ ଚିହ୍ନ କଣ? ହଁ,
ନାଇଁ ନାଇଁ, ତାର ମେଣ୍ଢା ମୁଣ୍ଡ।
ୟାର ଖୋଲା ବହି।
ତୁ ତ କହୁଛୁ ମୁଁ ତ ମୋ ମନ ଯୋଉଠି ଭୋଟ ଦେବି ସେଇଠି, ସିଏ କହୁଛି ମୋ ଇଚ୍ଛା ଯୋଉଠି ମୁଁ ଭୋଟ ଦେବି ସେଇଠି।
ମୋ ମନ
ଆଉ ମୋ ଇଚ୍ଛା ଅନୁସାରେ ମୁଁ ଭୋଟ ଦେବି ନା ତା କଥାରେ ଦେବି?
ଏସବୁ 5000 ଗଣିଦବ।
ସେ ପକେଟରେ ଥୋଇଦେବି।
ବାପାଇ।
ତାକୁ ବ୍ୟାଙ୍କରେ ଥୋଇ ଦେଇକି ଆସିବ।
ହଁ।
ହଉ ଆଜ୍ଞା, କୋଳାହଳକର ଶବ୍ଦ କରି ଯେତେବେଳେ ରାଜ୍ୟଟାକୁ ଉତ୍ତେଜିତ କରି ଉଠିଲେ,
ହଁ ହଁ।
ହେଲା।
ରାଜା ଦଣ୍ଡୀଙ୍କ କର୍ଣ୍ଣରେ ବାଜିଗଲା ଯାଦବ ବାହିନୀ ମାନଙ୍କର କୋଳାହଳର ଶବ୍ଦ।
ହଁ,
ହେଇ ଆଜି ଭଗବାନ କୃଷ୍ଣଙ୍କ ନିକଟକୁ ପତ୍ର ଯୁଦ୍ଧର ବାର୍ତ୍ତାର ଆହ୍ୱାନ କଲି।
ଆହ୍ୱାନ କଲି।
ତାଙ୍କର ଅନେକ ଯାଦବ ବାହିନୀ, ଆମେ ମାତ୍ର ଅଳ୍ପ, କଣ ବା କରିପାରିବି
ହଁ।
କଣ କରିବି
ଆଜ୍ଞା? ଭୟରେ ଜର୍ଜରିତ ହେଲେ କଣ ବା କରିବେ?
ହେଲା?
ଏଇଠି ଆତ୍ମାକୁ ବଞ୍ଚେଇବା ପାଇଁ ଘୋଟକିଟାକୁ ଧରି ପକେଇଲେ। ଘୋଟକିଟାକୁ ଧରି ପକେଇ ରକ୍ତ ଭାସୁଛି।
ହେଲା,
ଆଜି ରାଜା ଦଣ୍ଡି ଲୁଚି ଛପି ଚାଲିଗଲେ।
କଣ କଲେ? ଚାଲିଲେ। ରାଜଦଣ୍ଡି କୁଆଡେ ଗଲେ?
ରାଜା ଦଣ୍ଡି ଏଇ ପହଞ୍ଚି ଯାଇଛନ୍ତି ହସ୍ତିନା କଟକ ପୁଷ୍କରିଣୀ ନିକଟରେ। ହସ୍ତିନା କଟକ ପୁଷ୍କରିଣୀ ନିକଟରେ ଗୋଟିଏ ବୃକ୍ଷ ଥିଲା, ସେ ବୃକ୍ଷ ମୂଳରେ ବାନ୍ଧିଦେଲେ।
ହେଲା, ବାନ୍ଧିଦେଲେ, ବନ୍ଧା ହୋଇଛି,
ଗୋଟକି ଟିକେ ବନ୍ଧା ହେଇଛି ଆଜ୍ଞା। ରାଜା ଲଲାଟରେ କର ମାରିକି ବସିଛନ୍ତି।
ବସିଛନ୍ତି।
ଏଇଠି ଘଟଣା ହେଲା କଣ ଆଜ୍ଞା?
କଣ?
କ୍ରମେ କ୍ରମେ ଧରାପୃଷ୍ଠକୁ ପ୍ରଭାତ ହେଇଯାଇଛି।
ପ୍ରଭାତ।
ପ୍ରଭାତ।
ଉଜ୍ଜୟିନୀ ରାଜ୍ୟର କୁଳବଧୂ ହେଲେ ମା ସୁଭଦ୍ରା।
ସୁଭଦ୍ରା।
ମା ସୁଭଦ୍ରା ପ୍ରତ୍ୟେକ ଦୈନିକ
ହଁ।
ହଁ,
ଯାଆନ୍ତି ବାପା ସ୍ନାନ କରିବା ପାଇଁ।
ସ୍ନାନ ହେଲା।
ସେଦିନ ଟିକେ ବିଳମ୍ବ ହେଇଗଲା। ଡାକିଲେ କେଶିନୀ, କେଶିନୀ, ଏ କେଶିନୀ, ତୋତେ ସମୟ ଜଣା ପଡୁନି
ମା, ମା, କଣ ହେଲା ମା? ଏ ମା, ରାତ୍ର ପାହିଗଲାଣି, ମୁଁ ଜାଣିପାରିନି।
ଆଉ କଣ ଜାଣିପାରିବୁ?
ନା, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ।
ଯା ସ୍ନାନ କରିବାକୁ ଯା। ଚଲ
ତାଙ୍କୁ ପଛରେ
କେଶିନୀ,
ମା,
ଏ କେଶିନୀ, ତୁ କିଛି ଦେଖିପାରୁଛୁ?
ମା, ହ୍ୟାଲୋ ମା। ହଁ ହଁ, ମୁଁ ଦେଖିପାରୁଛି ମା।
କେଶିନୀ, ଏଇ ଯୋଉ ଯୁବକଟା ବସିଛନ୍ତି, ତାଙ୍କୁ ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି।
ହଁ, ତାଙ୍କ ମନ ଭାରି ଦୁଃଖ ମା।
ଦୁଃଖ ହେଲେ ଆସିଲୁ କେଶିନୀ, ତୁ ଗୋଟେ କାମ କର, ସେ କିଏ, ତାଙ୍କ ପରିଚୟ କଣ?
ହଁ, କୁହନ୍ତୁ ମା। କଣ?
କହିଲେ ପୁଛ ଯା କେଶିନୀ, କି ଦୁଃଖେ ତାଙ୍କର ଏ ଲଲାଟେ କାହିଁକି କରା, ଲଲାଟେ
କାହିଁକି
ଆଲୋ କେଶିନୀ,
ଲଲାଟେ କାହିଁକି?
ମରୁବାଲୁକାରେ ଝଞ୍ଜା ଖେଳୁଛି କି ଆତପ ତାପ ପ୍ରଖାରା, ଏ ଆତପ ଆଲୋ କେଶିନୀ, ଆତପ ତାପ ପ୍ରଖାରା। କେଶିନୀ, ମରୁ ବାଲୁକାର ବାଲି ଗୁଡିକ ଯେମିତି ଡହ ଡହ ତାତିଥାଏ, ତା ରୂପଟା ଯେମିତି ଦେଖିବାକୁ ପଡେ, ସେଇଭଳି ଦେଖିବାକୁ ମିଳୁଛି।
ମା, ତାତି ଥାଏ ତତଲା। ହଁ ମା,
ସେ କିଏ, ସେ ତାଙ୍କ ପରିଚୟ କଣ?
ହଁ ମା,
ସେ କାହିଁକି ଲଲାଟରେ କର ମାରି ମୋ ରାଜ୍ୟର ସୀମାରେ ବସିଛନ୍ତି?
ହଁ ମା,
ତାଙ୍କ ଦୁଃଖ ମୁଁ ସହିପାରୁନି, ବୁଝିକି ଯା ସେ ପଚାରି।
ଯାଉଛି ମା, ଯାଉଛି। ହେ ଯୁବକ,
କିଏ ତମେ ଯୁବତୀ?
କିଏ ତମେ ଯୁବତୀ? ଉପାଧ୍ୟାୟ ରୋଲ କରିଥିଲୁ।
ତମେ କାହିଁକି ମନ ଦୁଃଖ କରି ବସିଛ ଏଠି?
ତମେ କିଏ ସେ?
ମୁଁ ସୁଭଦ୍ରା ମାଙ୍କର ଦାସୀ, ମୋ ନାମ କେଶିନୀ।
ତମ ନାମ କେଶିନୀ?
ହଁ।
କେଶିନୀ, ତମକୁ ମୋ ଦୁଃଖ କହି କିଛି ଲାଭ ନାହିଁ। ତମେ ଯା, ମୋ ମାକୁ କହିଦେବ। ମୋ ମାକୁ କହିଲେ ମୋ ମା ଦୁଃଖ ମୋର ହରଣ କରିବ।
ହଉ, ଯାଉଛି।
ରାଜା ଦଣ୍ଡି ବଡ ଚାଲାକ ଥିଲା।
ହଁ,
କହିଲା, ଏ ଦାସୀଟାକୁ କହିଲେ କଣ ମୋ ଦୁଃଖ ଲାଘବ ହବ?
ନାଇଁ ନାଇଁ,
ଯେ ଜଗତର ମା ଯଦି ଆସିଛନ୍ତି ମା ସୁଭଦ୍ରା, ମାଙ୍କୁ ମୋ ଦୁଃଖ କହିଲେ ମୋ ଦୁଃଖଟା ଲାଘବ ହବ। ଯା ତୁ ମାଙ୍କୁ କହିଦେ। ଦାସୀ କେଶିନୀ ପଳେଇ ଆଇଲା।
ହଉ।
କେଶିନୀ କଣ କହିଲେ?
ମା, ସେ ତାଙ୍କ ଦୁଃଖ ମତେ କହିଲେନି ମା।
କାହିଁକି?
ସେ କହିଲେ ଆପଣ ଗଲେ ଆପଣଙ୍କୁ କହିବେ।
ମତେ ଗଲେ କହିବ?
ହଁ ମା, ଆସନ୍ତୁ।
ହଉ, ଠିକ ଅଛି, ଚାଲ।
ହେ ଯୁବକ, ଆମ ମା।
ମା,
ହଁ,
ମା,
ପାଇଲେ ରେ, ପାଇଲେ
ଯଶସ୍ୱୀ ଭବ, ଆଶୀର୍ବାଦ ବସିଛ।
ମା,
କହ ଧନ, କଣ ହେଇଛି ତୋର? ତୁ କିଏ, ତୋ ପରିଚୟ କଣ? ମୋ ଦାସୀ ହାତରେ କିଛି ତ କହିଲୁନୁ। ମାକୁ ଡକେଇଲୁ, ଯଦି ମାକୁ ଦୁଃଖ ଜଣେଇବୁ ତାହେଲେ କହ ତୁ କିଏ, ତୋ ପରିଚୟ କଣ?
ମା, ତମେ ସତ୍ୟ କର ମା।
ହଁ,
ବା।
ମୁଁ ସତ୍ୟ କରିବି?
ହଁ ମା।
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଶୁଣୁ। ମୁଁ ସତ୍ୟ କରୁଛି। ଆପଣମାନଙ୍କର ଗୋଟିଏ ପଦ ଚାଣକ୍ୟ ଲେଖିଲେ।
କଣ?
କହିଲେ, ଉଦୟତି ଯଦି ଭାନୁ ପଶ୍ଚିମଶ୍ଚ ଦିଗି ଭାଗେ, ବିକଶିତ ଯଦି ପଦମ ପର୍ବତ ନାଉ ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ସୀତାତ ଜାତ ବର୍ଣ୍ଣି ନ ଟଳତୁ ଖଳୁ ବାକ୍ତ ସୁଜାନନମ କଦାଚିତ। ଏଠି ମା ସୁଭଦ୍ରା ସତ୍ୟ କଲେ।
ସତ୍ୟ କଲେ।
କହିଲେ, ରେ ରାଜା, ଏଇଠି ସତ୍ୟ କରୁଛି।
ମା, ହଁ।
ଉଦୟତି ଯଦି ଭାନୁ ପଶ୍ଚିମଶ୍ଚ ଦିଗଭାଗେ, ଶ୍ଲୋକର ଅନ୍ୱୟ।
ଭାଗେ। ହଉ।
ପଶ୍ଚିମଶ୍ଚ ଦିଗଭାଗେ ଉଦୟତି ଯଦି ଭାନୁ, ଭାନୁ ବୋଲନ୍ତେ ସୂର୍ଯ୍ୟ।
ବେଶ। ଭାନୁ। ସୂର୍ଯ୍ୟ।
ପୂର୍ବ ଦିଗର ସୂର୍ଯ୍ୟ ଛାଡ଼ି ଯଦି ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ରେ ରାଜା, ମୋ ବାକ୍ୟ ହଉଛି ଅଟଳ।
ହଁ। ହୁଅନ୍ତି। ହଁ।
ଚଳ।
ଅଟଳ।
ବିକଶିତ ଯଦି ପଦ୍ମ ପର୍ବତ ନାଉ ଶିଖାଗ୍ରେ, ପର୍ବତ ନାଉ ଶିଖାଗ୍ରେ ବିକଶିତ ଯଦି ପଦ୍ମ,
ବେଶ।
ପଦ୍ମ।
ପଦ୍ମଟା ଯଦି ପର୍ବତର ଶିଖ ଭାଗରେ ଫୁଟି ପାରେ,
ତାହେଲେ
ଫୁଟିପାରେ।
ମୋ ବାକ୍ୟ ହଉଛି ଅଟଳ।
ଚଳ।
ପ୍ରଚଳିତ ଯଦି ମେରୁ ସୀତାତ ଜାତ ବର୍ଣ୍ଣି, ସୀତାତ ଜାତ ବର୍ଣ୍ଣି
ବହ୍ନି।
ହଁ।
ପ୍ରଚଳିତ ଯଦି ମେରୁ,
ମେରୁ।
ମେରୁ।
ବହ୍ନି ବୋଲନ୍ତି ଅଗ୍ନି, ଅଗ୍ନିକୁ ସ୍ପର୍ଶ କଲେ ବା ଛୁଇଁଲେ ଯଦି ଶୀତଳତା ଲାଭ କରିପାରେ,
ଅଗ୍ନି। ହଁ।
କରିପାରେ।
ପାରେ।
ପ୍ରଚଳିତ ଯଦି ମେରୁ, ମେରୁ ବୋଲନ୍ତେ ପର୍ବତ, ପର୍ବତ ମାନେ ଯଦି ଜଳ ପ୍ରଚଳ କରିପାରନ୍ତି, ମୋ ବାକ୍ୟ ହଉଛି ଅଟଳ।
ହଁ। ପର୍ବତ। ହଁ ହଁ। ଅଟଳ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଧନ, ମୋ ବାପା ପରା ତୋ ଦୁଃଖ ମୁଁ ନିଶ୍ଚିତ ଲାଘବ କରିବି।
ହଁ
ତାହେଲେ ତାହେଲେ କହୁଛି ମା, ଶୁଣ।
କହ କଣ ହେଇଛି? ଏଇଠି ରାଜା ଦଣ୍ଡି କାନ୍ଦି କାନ୍ଦି କହିଲେ, ମା, ମୋ ରାଜ୍ୟଟା ହଉଛି ଉଜ୍ଜୟିନୀ।
ମା। ଜୈନି।
ଉଜ୍ଜୟିନୀ ରାଜ୍ୟର ରାଜା ମୁଁ ଦଣ୍ଡି।
ଚଣ୍ଡୀ।
ଜଙ୍ଗଲ ଭିତରେ ଗୋଟେ ଘୋଟକିଏ ପାଇଥିଲି।
ହଁ।
ଇଏ ଦିବସରେ ହଉଛି ଘୋଟକି, ରାତିରେ ହଉଛି ସୁନ୍ଦରୀ।
ସୁନ୍ଦରୀ।
ଏ କଥା ଜାଣିପାରିଲେ ଭଗବାନ କୃଷ୍ଣ ମୋ ନିକଟକୁ ପତ୍ର ପ୍ରେରଣା କରିଥିଲେ।
କୃଷ୍ଣ। ହଁ ହଁ।
ମୁଁ ତାଙ୍କ ପତ୍ର ପଦାଘାତ କରି ବିନା ଯୁଦ୍ଧରେ ନଦେବୀ ଘୋଟକି ବୋଲି ଆହ୍ୱାନ କରିଥିଲି।
ବେଶ। ଆହ୍ୱାନ।
କିନ୍ତୁ ପ୍ରଭୁ ରାଗି ଯାଇ ସମସ୍ତ ଯାଦବ ବାହିନୀ ମାନଙ୍କୁ ପଠେଇଲେ। ଏ ଘୋଟକି କଣ ଥିଲା ଜାଣିଛ?
କଣ?
ଏ ଘୋଟକି ମୋହରା ଥିଲା ମନୋରମା, ସେ ହେଲା କାଳ କଣ୍ଟକୀ, ସେ ହେଲା ଦ୍ୱାରକା ଠାକୁର କେଶବ ବୋଇଲେ, ଦେବୁ କି ହେବ ସେ କି, ଦେବୁ କି ହେବ।
କଣ ଥିଲା?
କହିଲା, ମା, ଏଇ ଯୋଉ ଦେଖୁଛନ୍ତି ଏଇ ଘୋଟକିଟା ମୋର ଅତ୍ୟନ୍ତ ମନୋରମା ଥିଲା।
ହଁ।
ମନୋରମା ଥିଲା।
ମନୋରମା ଥିଲା।
ମୁଁ ତାକୁ ଜଙ୍ଗଲ ଭିତରୁ ପାଇଥିଲି।
ହଁ ମା।
ପାଇଥିଲି।
ଏ କଥା ଭଗବାନ କୃଷ୍ଣ ଜାଣିପାରିଲେ।
ହଁ ହଁ।
ମତେ ଦବା ପାଇଁ କହିଲେ, ମୁଁ ବିନା ଯୁଦ୍ଧରେ ନ ଦେଇ ବୋଲି ଘୋଟକି କହିଦେଲି।
ହଁ ହଁ।
କହିଲେ, ମା, ତାଙ୍କ କଥାରେ ରାଜି ନ ହବାରୁ କହିଲେ, ଏଥି ସନମତ ନ ହଇଲି।
ହଁ।